ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଦଖଲ ପାଇଁ ଆଜି ଫାଇନାଲ ପ୍ରଚାର। ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଶେଷ କରି ସିନେ ଷ୍ଟାରକୁ ନେଇ ମଇଦାନକୁ ଓହ୍ଲାଇଛି ବିଜେଡି ଏବଂ ବିଜେପି। ଦଳର ପ୍ରାର୍ଥୀଙ୍କୁ ନେଇ ନେତା ଏବଂ କର୍ମୀ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବିଜେଡି ପକ୍ଷରୁ ରୀତା ସାହୁଙ୍କ ଲାଗି ନେତା, ସାଂସଦ ଏବଂ ବିଧାୟକ ପ୍ରଚାର କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଲାଗି ଷ୍ଟାର ପ୍ରଚାର କରୁଛନ୍ତି ନେତା ଓ ଅଭିନେତା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଦିନକ ପରେ ଉପନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ ଥିବାବେଳେ ବିଜେଡି ପକ୍ଷରୁ ରୀତା ସାହୁ ବରପାଲି ଏନ୍ଏସିରେ କରିବେ କ୍ୟାମ୍ପେନ୍। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବେ। କିପରି ଉପନିର୍ବାଚନରେ ବିଜୟୀ ହେବେ ସେ ନେଇ ଭୋଟରଙ୍କୁ ଭୋଟ ମାଗିବେ। ସେହିପରି ଦଳୀୟ ନେତା, ସାଂସଦ ଏବଂ ବିଧାୟକ ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ରୀତା ସାହୁଙ୍କ ଲାଗି କ୍ୟାମ୍ପେନ୍ କରୁଛନ୍ତି। ପ୍ରଚାର ଶେଷ ଦିନରେ ପୁରା ସରଗରମ ହେଉଛି ବିଜେପୁର ରାଜନୀତି। ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇ ଅଶୋକଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ। ଶେଷ ଦିନରେ ବିଜେପି ପକ୍ଷରୁ ବିଜେପୁର ବରପାଲି ଏନ୍ଏସିରେ ପ୍ରଚାର କରାଯାଉଛି। ଅଭିନେତା ମିହିର ଦାସ, ଅନୁ ଚୌଧୁରୀ ବରପାଲିରେ ପ୍ରଚାର କରିବେ। ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନ ଖେମେଶ୍ୱରା, ବାରଗୁଡ଼ା ଓ ଭଟିଗାଁରେ ପ୍ରଚାର କରିବେ। ସେହିପରି ପାଟକୁଲୁଣ୍ଡା, କୁମ୍ଭାରୀରେ ଅପରାଜିତା ପ୍ରଚାର କରିବାକୁ ଥିବାବେଳେ ହରିହର ମହାପାତ୍ର ସତଲମା, ତୁଲଣ୍ଡି ଏବଂ କାଇସିରେ କ୍ୟାମ୍ପେନ୍ କରିବେ। କଂଗ୍ରେସ ମଧ୍ୟ ନିଜ ଗଡ଼ର ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲାଟ ଏବଂ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ନେଇକି ବିଜେପୁର ଯିବା ସିଧାସଳଖ, ଜାଣିବା କ'ଣ ରହିଛି ବର୍ତ୍ତମାନର ନିର୍ବାଚନୀ ମାହୋଲ। ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ବିଜେପୁରର ତାଜା ସ୍ଥିତି କ'ଣ ଅଛି?
ଦେଖନ୍ତୁ, ବିଜେପୁରର ଯେଉଁ ବସଷ୍ଟାଣ୍ଡ ଅଛି, ଆମେ ସେ ପାଖାପାଖି ଅଞ୍ଚଳରେ ଅଛୁ ଏବଂ ବିଜେପୁରରେ ବର୍ତ୍ତମାନ ବିଜେଡିର ଜୋରଦାର ପ୍ରୟାସ ଚାଲିଛି ଶେଷ ଦିନରେ ଶେଷ ସ୍ପର୍ଶ ଦେବା ପାଇଁ। କାରଣ ମୁଖ୍ୟମନ୍ତ୍ରୀ 2 ଦିନିଆ ଗସ୍ତ ସାରି ଯାଇଛନ୍ତି, ଲୋକଙ୍କୁ ଆକର୍ଷିତ କରି ଯାଇଛନ୍ତି ଏବଂ ସେଇଟାକୁ କେମିତି ଶେଷ ଟଚ୍ ଦିଆହବ ଏବଂ ଭୋଟରେ କନଭର୍ଟ କରାହବ, ସେ ନେଇ ଉଦ୍ୟମ ଚାଲିଛି। ଆମ ସାଙ୍ଗରେ ବିଜୁ ଜନତା ଦଳର ରାଜ୍ୟ ଉପଦେଷ୍ଟା ସାମିଲ ହେଇଛନ୍ତି, ସରପଞ୍ଚ ବିଜେପୁରର ସାମିଲ ହେଇଛନ୍ତି ଏବଂ କି ସ୍ଥାନୀୟ ଯୁବକମାନେ ମଧ୍ୟ ଆମ ସାଙ୍ଗରେ ଏକାଠି ହେଇଛନ୍ତି ଯେ କ'ଣ ରହିଛି ସେମାନେ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି ଶେଷ ସ୍ପର୍ଶ? ଶେଷ ଦିନ, 2 ଦିନ ଭାରି ଉତ୍ସାହିତ ଆପଣମାନେ ଥିଲେ ଯେ ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସିକି ଗଲେ, ଆଜି ଶେଷ ସ୍ପର୍ଶ କେମିତି ଦେବେ ଆପଣ?
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଗସ୍ତ ପରେ ଏବଂ ଅନ୍ୟ ଦୁଇ ବ୍ଲକରେ ବି ତାଙ୍କ ଗସ୍ତ ପରେ ବିଜେପୁରର ଜନସାଧାରଣଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକରି ସେଠି ଉପସ୍ଥିତ ରହିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଦେଇଥିଲେ, ତାଙ୍କର ଉପସ୍ଥିତି ଜାହିର କରିଥିଲେ।
କ'ଣ ବାକି ରହିଯାଇଛି ଆଜି ଶେଷ ଟଚ୍ ଦେବେ, କାହିଁକିନା ଆଉ ସମୟ ନାହିଁ ଆପଣଙ୍କ ପାଖରେ, ଆଉ କେତେ ଘଣ୍ଟାର ସମୟ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଖାଲି ଔପଚାରିକତା ରହିଯାଇଛି, ଆମେ ସେଟାକୁ ଶେଷ ସ୍ପର୍ଶ ଦେଉଛୁ ଏବଂ ଆମେ ବହୁତ ଆଶାବାଦୀ ଅଛୁ ଯେ ବହୁତ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ଜୟଲାଭ କରିବ।
ବିଜୁ ଜନତା ଦଳ ଜୟଲାଭ କରିବ ବୋଲି ଗୋଟେ ଆଶା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଥିଲେ ସେ ଆଶା ପୂରଣ ହେବ ବୋଲି ବିଜେଡିର ସମ୍ପୂର୍ଣ୍ଣ ଆଶା। ସରପଞ୍ଚ ବାବୁ, ଆପଣ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି, କେମିତି କ'ଣ ନେଟୱାର୍କ ବଢେଇଛନ୍ତି, ଶେଷ ଦିନରେ କ'ଣ କହିବେ?
କିଛି କହିବାନି, ଗୋଟେ କଥା କହିବି ଖାଲି, ବିଜୁ ଜନତା ଦଳ 30,000 ଭୋଟରେ ଜିତିବ, ଏହା ହିଁ କହିବି, ଅନ୍ୟ କିଛି।
କୋଉ ଆଧାରରେ କହୁଛନ୍ତି ଆପଣ? ଶେଷକୁ କିଛି ଲାକୁନା ରହିଛି କି ତାକୁ ଆଜି ମ୍ୟାନେଜ କରିବେ?
କିଛି ନାହିଁ, ଆମେ କାମରେ ବିଶ୍ୱାସ କରୁ ଆଉ ବିଜୁ ଜନତା ଦଳ କାମ କରିଛି ଏଠି, ସେଇ ଆଧାରରେ ମୁଁ କହିବି।
କୋଉ ଜାଗାରେ କ୍ୟାମ୍ପେନ୍ ଆଜି କରିବେ? ଯେମିତି ସିଦ୍ଧାନ୍ତ ମହାପାତ୍ର ଅଭିନେତା ଏବଂ ସାଂସଦ ସେ ଏବଂ ଅନ୍ୟମାନେ ସୁଶାନ୍ତ ସିଂ ମନ୍ତ୍ରୀ, ଏସବୁ କୋଉ କୋଉ ଜାଗାରେ କ'ଣ କେମିତି ଆଜି?
ଆଜି ସିଦ୍ଧାନ୍ତ ବାବୁଙ୍କ ଅଛି ଏମସିରଗିଡ଼ା, ସାଇପାଲି, ଗଠିଆପାଲି ଆଣ୍ଡ ବାମନି। ଆଉ କ୍ୟାଣ୍ଡିଡେଟ୍ ନିଜେ ବିଜେପୁର ବର୍ତ୍ତମାନ ଦିନ 11ଟାରେ ଆସୁଛନ୍ତି।
ଏଇ ଜାଗା ବିଜେପୁରକୁ କ୍ୟାଣ୍ଡିଡେଟ୍ ନିଜେ ରୀତା ସାହୁ ଆସୁଛନ୍ତି। ସୁଶାନ୍ତ ସିଂଠୁ ଆରମ୍ଭ କରି ସିଦ୍ଧାନ୍ତ ମହାପାତ୍ର ଏମାନେ ସବୁ କ୍ୟାମ୍ପେନ୍ କରିବେ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଖବର ଅଛି, ସଞ୍ଜୟ ଦାସବର୍ମା ମଧ୍ୟ ପ୍ରଚାର କରିବେ, ଅତନୁ ସବ୍ୟସାଚୀ ନାୟକ ପ୍ରଚାର କରିବେ। ଭାଇ, କ'ଣ କହିବାକୁ ଚାହିଁବେ ଆପଣ, କେମିତି କ'ଣ ଦେଖନ୍ତି ଓଭରଅଲ୍ ଏଇ ଯୋଉ ପରିବେଶ?
ଆମ ବିଜେପୁରରେ ସମସ୍ତେ ମନସ୍ଥ କରିସାରିଲେଣି, ଲୋକେ କାମରେ ବିଶ୍ୱାସ, କାମ ଯେ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି ଯାହା ଏବେ କାମ ଚାଲିଛି, ସମସ୍ତଙ୍କ ମନସ୍ଥ ହେଇଗଲାନ। ବିଜେଡି ଏଠି ପୁରା ଫୁଲ ଦମରେ ଜିତିବ, 30,000 ଉର୍ଦ୍ଧ୍ୱରେ ଭୋଟ ଏଠି ଜିତିକରି ଦେଖାଇଦେବ।
ବର୍ତ୍ତମାନ ଦେଖନ୍ତୁ, ପ୍ରୀତିରଞ୍ଜନ ଘଡ଼ାଇ ସାମିଲ ହେଇଛନ୍ତି ଆମ ସାଙ୍ଗରେ, ବିଧାୟକ ପ୍ରୀତିରଞ୍ଜନ ସାହେବ। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି ଶେଷ ଦିନ? ଆପଣଙ୍କର ସମୟ କମ୍ ଅଛି, କେମିତି ପ୍ରଚାର କରିବେ ଏବଂ ଶେଷ ଟଚଟା କେମିତି ଦେବେ?
ନିଶ୍ଚିନ୍ତ ଭାବରେ ଏଠି ଲୋକମାନେ ତାଙ୍କ ମନସ୍ଥିର କରିସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ରହିବା ପାଇଁ, ବିଜୁ ଜନତା ଦଳ ସାଙ୍ଗେ ରହିବା ପାଇଁ ମନସ୍ଥିର କରିସାରିଛନ୍ତି। ନିଶ୍ଚିନ୍ତ ଭାବରେ ଏଥର ବିଜୁ ଜନତା ଦଳକୁ ସମସ୍ତଙ୍କ ସମର୍ଥନ ରହିଛି, ବିପୁଳ ଭୋଟରେ ଜିତେଇବେ।
ଦୁଇ ଦିନ ମୁଖ୍ୟମନ୍ତ୍ରୀଙ୍କ ଆସିବାଟା ଗୋଟେ ଆପଣ ଉତ୍ସାହ ବଢେଇଛି, ଲୋକଙ୍କର ଆଗ୍ରହୀ ପ୍ରକାଶ କରି ତାଙ୍କ ଆଡୁ ଟାଣିଛି, କିନ୍ତୁ ଆପଣ ଶେଷ ଟଚଟା କେମିତି ଦେବେ? କୋଉଠି କିଛି ପ୍ରୋବ୍ଲେମ ଅଛି ଯୋଉଟା ଭାବୁଛନ୍ତି ଆଜି ଟଚ୍ ଦେବେ?
ପ୍ରୋବ୍ଲେମ ନାହିଁ, ଲୋକମାନଙ୍କର ସମସ୍ତଙ୍କର ମନ ଭିତରେ। କାଲି ବି ଆପଣ ବିଜେପୁରର ମିଟିଂ ଆପଣମାନେ ଦେଖିଥିବେ, ଯେଭଳି ଭାବରେ ଲୋକ ସମର୍ଥନ, ଜନସମୁଦ୍ର ଆପଣମାନେ ଦେଖିଲେ, ଲୋକମାନଙ୍କ ଉତ୍ସାହ ଦେଖିଲେ, ସେଥିରେ ଆପଣମାନେ ଜାଣିସାରିଲେଣି ନିର୍ବାଚନ ଫଳାଫଳ। ଶ୍ରୀମତୀ ରୀତା ସାହୁଙ୍କ ସାଙ୍ଗରେ, ଦଳ ସାଙ୍ଗରେ, ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେଇ ସମସ୍ତେ ବହୁ ଭୋଟରେ ଜୟଯୁକ୍ତ କରିବେ।
ବିଜୟ ସୁନିଶ୍ଚିତ ଆପଣ କନଫର୍ମ କରନ୍ତୁ।
ସମସ୍ତେ ଆପଣମାନେ ନିଜେ ଦେଖିଲେ, ଆପଣମାନେ ନିଜେ ଆଖି ଆଗରେ ଦେଖିଲେ, ଲୋକମାନଙ୍କ ସମର୍ଥନ ଆପଣମାନେ ଦେଖିଲେ।
ଦେଖନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ଯାହା କହୁଥିଲେ ଯେ 2 ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସ୍ପଷ୍ଟ କରିଦେଇଛି ସମର୍ଥନ ତାଙ୍କ ଆଡ଼କୁ ଅଛି ବୋଲି, କିନ୍ତୁ ଭୋଟରେ କେତେ କନଭର୍ଟ ହେଉଛି, ତାଙ୍କର ଯୋଉ ବିଶ୍ୱାସଟା, ଆତ୍ମବିଶ୍ୱାସଟା, ସେଟା ଭୋଟରେ କନଭର୍ଟ ହେଉଛି କି, ଏ କଥା ତ 24 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜି ଶେଷ ଦିନରେ ଯୋଉଠି ଟିକେ ଟିକେ ପ୍ରୋବ୍ଲେମ ଅଛି ତାକୁ ମ୍ୟାନେଜ କରିବାକୁ ଉଦ୍ୟମ କରୁଛି ବିଜେଡି, ବିଜୁ ଜନତା ଦଳ, ଏବଂ କିଛି ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀ ଏବଂ କିଛି ଅଭିନେତା ଯେଉଁମାନେ ଅଛନ୍ତି, ସାଂସଦ ହେଇଛନ୍ତି ଏବଂ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ପ୍ରଚାର କରିବେ। ତେଣୁ ସାମଗ୍ରିକ ଭାବରେ ବିଜୁ ଜନତା ଦଳର ଉତ୍ସାହ ବହୁଗୁଣିତ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ। ଆଜି ତାକୁ ଶେଷ ସ୍ପର୍ଶ ଦିଆହଉଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ପ୍ରଚାର ଅଛି।
ନିଶ୍ଚିତ ଭାବରେ ପ୍ରଚାର ଶେଷ ଦିନରେ ବର୍ତ୍ତମାନ ବିଜୁ ଜନତା ଦଳର ଉତ୍ସାହ ବହୁଗୁଣିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଏବଂ ପ୍ରଚାର ପରେ। ଯେହେତୁ ଆଜି ପ୍ରଚାର ଶେଷ ଦିନ ରହିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶା କରୁଛନ୍ତି ବିଜେପୁରରେ ବହୁ ସଂଖ୍ୟାରେ ବାଜିମାତ କରିବ ଦଳ। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ। ତେବେ ନେଇକି ଅଧିକ ଆଲୋଚନା ପାଇଁ ବରଗଡ଼ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବରଗଡ଼ର ଯଦି ମୋଟାମୋଟି ଆମେ ହାଲ ଦେଖିବାକୁ ଚାହିଁବା, ଆଜି ପ୍ରଚାର ଶେଷ ଦିନ ରହୁଛି, 24ରେ ନିର୍ବାଚନ ରହୁଛି, କ'ଣ କେମିତି ତାଜା ସ୍ଥିତି ରହୁଛି ଏବଂ କୋଉ ଜିନିଷ ସେମାନେ ଯୋଉଟା ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭିଟିକୁ ଟଚ୍ କରିନାହାନ୍ତି ଦଳ ହିସାବରେ, ଆଜି ଲାଷ୍ଟ ଟଚ୍ ଦେବେ, ଶେଷ ସ୍ପର୍ଶ ଦେବେ?
ହଁ ବନ୍ଦିତା, ବିଜେପୁର ଉପନିର୍ବାଚନ ପାଇଁ ଆଜି ନିର୍ବାଚନର ଶେଷ ଦିନ। ଶେଷ ଦିନରେ ତିନି ଦଳ ପକ୍ଷରୁ ଜୋରସୋର ପ୍ରଚାର ଚାଲିଛି। ଆଜି ପ୍ରଚାର ଯେହେତୁ ଶେଷ ଦିନ, କିନ୍ତୁ କିଛି ସମୟ ମଧ୍ୟରେ ବିଜେପିର, ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟିବାର ଅଛି। ଆମେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଶେଷ ଦିନ ନିର୍ବାଚନ ପ୍ରଚାରର, ଏବେ ଆପଣ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବାର ଅଛି, କ'ଣ ସବୁ ଅଭିଯୋଗ ରହିଛି? କିନ୍ତୁ ଆଜି ନିର୍ବାଚନର ଶେଷ ଦିନରେ କ'ଣ କ'ଣ ସବୁ ଆଉ ଷ୍ଟ୍ରାଟେଜି କରାଯିବ, ଯେହେତୁ ଆଜି ଲାଷ୍ଟ ପ୍ରଚାର ପାଇଁ ଆପଣଙ୍କୁ ସୁଯୋଗ ମିଳୁଛି?
ଏଠି ବିଜୁ ଜନତା ଦଳ ଆମର ୱାର୍କରମାନଙ୍କୁ ଧମକ ଚମକ ଦେବା, ମାଡ଼ ଦେବା, ମିସବିହେଭ୍ କରିବା ଏବଂ ପୁଲିସ ପ୍ରଶାସନର ଖୋଲାଖୋଲି ମାନେ ସମର୍ଥନରେ ଏଠି ଟଙ୍କା ବଣ୍ଟାଯିବା, ଏସବୁ କାରବାର କରୁଛି ବିଜୁ ଜନତା ଦଳ। ଯେଣ ତେଣ ଉପାୟରେ ଏ ସିଟ୍କୁ ଜିତିବା ପାଇଁ ବୋଲିକିରି ଚେଷ୍ଟା କରୁଛି। ସେଥିପାଇଁ ଆମେ ଆମର ମାନେ ପ୍ରତିବାଦ କରିବା ପାଇଁ ବା ଆମର କମ୍ପ୍ଲେନ୍ କରିବା ପାଇଁ ଆମେ ତାଙ୍କର ପାଖରେ ଯିବୁ। ଆଉ ଏଠି ଶାସକ ଦଳ ଗୋଟେ ରକମ ଗୁଣ୍ଡାରାଜ, ଆତଙ୍କରାଜ ଏବଂ ପଇସାର ବଳରେ ଧମକ ଚମକ ଦେଇକରି ଭୋଟରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି।
ବର୍ତ୍ତମାନ କିନ୍ତୁ ସ୍ଥିତି କାହିଁକି ଯେଉଁ ତିନି ବ୍ଲକ ରହିଛି, ତିନି ବ୍ଲକରେ ଦେଖାଯାଇଛି ଜୋରଦାର, ଯେହେତୁ ଦୁଇ ଦଳ ମଧ୍ୟରୁ ପ୍ରଚାର ଚାଲିଛି, ଏଇ ଆଜି ଦିନକ କେମିତି ହିସାବରେ ଅଧିକ କେମିତି ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ ଭୋଟରଙ୍କୁ, ତା ପାଇଁ କ'ଣ ବ୍ୟବସ୍ଥା?
ଆମର ଲୋକମାନେ ସ୍ଥାନେ ସ୍ଥାନେ ପ୍ରଚାର ପ୍ରସାରରେ ଲାଷ୍ଟ ଦିନ ଆଜି ଛୋଟ ଛୋଟ ସଭା ଆଉ ମିଟିଂ, ଗ୍ରୁପ୍ ମିଟିଂ ଆଉ ଏ ପ୍ରକାର କରିକିରି ଆମେ ଆଜି କମ୍ପ୍ଲିଟ୍ କରିବୁ। ଆମର ଯେଉଁ ବଡ଼ ବଡ଼ ପ୍ରଚାର ଆଉ ରାଲି, ରୋଡ଼ ଶୋ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ କେବଳ ଛୋଟ ଛୋଟ ମିଟିଂ କରିକିରି ଆମେ ତାକୁ ଆଜି ଗୋଟେ ମୁଣ୍ଡି ମାରିବୁ ବା କ୍ଲୋଜ୍ କରିବୁ ଆମେ।
ଏବେ ସାର୍ ବାହାରୁଛନ୍ତି, ବାହାରିବେ, ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିବାର ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ କେନ୍ଦ୍ରମନ୍ତ୍ରୀ ବାହାରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଯେଉଁ ଆଜି ଏବେ ଯେହେତୁ ଆଜି ଶେଷ ଦିନ ନିର୍ବାଚନ ପ୍ରଚାରର, ଆଜି ହେଉଛି ଶେଷ ଦିନ, ଏବେ ଆପଣ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯିବାର ଅଛି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ, ପ୍ରତିନିଧି ମଣ୍ଡଳୀ ଯିବେ, କେଉଁ କେଉଁ ବିଷୟରେ ମୁଖ୍ୟତଃ ଆଜ୍ଞା ଯେମିତି କହୁଥିଲେ ଏକ ଶାସକ ଦଳ ମୁଖ୍ୟତଃ ଯାହା ସବୁ କରୁଛି କାର୍ଯ୍ୟକ୍ରମ ତା ଉପରେ ପ୍ରତିବାଦରେ ଯିବେ, କ'ଣ ସବୁ?
ଦେଖନ୍ତୁ, ଆଜି ପ୍ରଚାରର ଶେଷ ଦିନ। ଆପଣ ଦେଖିବେ ଯେଉଁ ପ୍ରଚାରକମାନେ ଅଛନ୍ତି ଆମର, ଆଜି ପ୍ରାୟ ଅଧିକାଂଶ ପ୍ରଚାରକ ସକାଳୁ ସବୁ ବାହାରି ଗଲେଣି। ଆଜି ଲାଷ୍ଟ ଆଣ୍ଡ ଫାଇନାଲ୍। ଆମର ଯେଉଁ ନେତୃମଣ୍ଡଳୀମାନେ ଏଠି କିଛି ଦିନ ଧରିକି ରହିଲେ, ତାଙ୍କୁ ଯେଉଁ ଅନୁଭବ ହେଲା, ବିଭିନ୍ନ ଜାଗା ଗସ୍ତ କଲେ, ତାଙ୍କର ଯେଉଁ ଅନୁଭବ ହେଲା, ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ସେ ସମ୍ପର୍କରେ ସେମାନେ ଗଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ଏସ୍ପି, କଲେକ୍ଟର ସମସ୍ତଙ୍କ ସାଙ୍ଗରେ ସେ ବିଷୟକୁ ସେଠି ସେୟାର କରିବେ।
ମୁଖ୍ୟତଃ ଆଜି ଯେହେତୁ ଶେଷ ଦିନ, ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ କିମ୍ବା ସବୁ ପ୍ରକାର ପ୍ରଚାର ପାଇଁ ଆଜି ଅନ୍ତିମ ଦିନ, ଆଉ ମାତ୍ର କିଛି ଘଣ୍ଟା ରହିଲା, 7-8 ଘଣ୍ଟା ରହିଲା, ଏଇ ସମୟଟାକୁ କେମିତି ଉପଯୋଗ କରିବେ?
ଏ ସମୟଟାକୁ ଆମର ଯେତେ ଜଣ ପ୍ରଚାରକ ଅଛନ୍ତି ସମସ୍ତେ ସକାଳୁ ଅଲରେଡ଼ି ବାହାରି ଗଲେଣି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁଣି ଆଉଥରେ ଲୋକମାନଙ୍କ ପାଖରେ ଡୋର୍ କ୍ୟାମ୍ପେନିଂ ହେବ ଏବଂ ରୋଡ଼ ଶୋ ବିଭିନ୍ନ ଜାଗାରେ ହେବ। ତେଣୁ ଆଜିର କାର୍ଯ୍ୟକ୍ରମ ମଧ୍ୟ ସକାଳ 8ଟା 9ଟା ବେଳୁ ସମସ୍ତେ ବାହାରି ଗଲେଣି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ 5ଟା ଭିତରେ ସରିବ, ତେଣୁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆଜି ଯେଉଁ କ୍ୟାମ୍ପେନର ମାନେ ଆମର ଅଛନ୍ତି ସମସ୍ତେ କେମିତି କଭର ଅପ୍ କରିବେ ବିଭିନ୍ନ ରୋଡ଼ ଶୋ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ। ସେଥିପାଇଁ
ନିଶ୍ଚିତ ଭାବରେ ପ୍ରଚାର ଶେଷ ଦିନରେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ଦଳ। କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସେମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଉପନିର୍ବାଚନ ପାଇଁ ସେମାନଙ୍କର ଦାବି ରଖିପାରିବେ, ସେମାନଙ୍କର ମତ ରଖିପାରିବେ, ସେ ସବୁ ନେଇ ପ୍ରାର୍ଥୀମାନେ ବେଶ ଆଶାୟୀ ଅଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।